ନିଜ ଜନ୍ମ ଓ ମୃତ୍ୟୁର ସମୟ ଧାର୍ଯ୍ୟ କରିପାରିବା ନାହିଁ, କିନ୍ତୁ ଆମେ ଜୀବନ କିପରି ଜିଇଁବା ତା'ର ନିଷ୍ପତ୍ତି ନେଇପାରିବା। ଏହା ଥିଲା ଦିଲ୍ ବେଚାରା ଫିଲ୍ମରେ ସୁଶାନ୍ତ ସିଂ ରାଜପୁତଙ୍କ ଏକ ସଂଳାପ।
जन्म कब लेना है और मरना कब है हम डिसाइड नहीं कर सकते, पर कैसे जीना है वो हम डिसाइड कर सकते हैं।
ଜୀବନରେ ଅନେକ ଅଧୁରା ସ୍ୱପ୍ନ ଆଉ ହାତରେ ଖୁବ୍ କମ୍ ସମୟ। ରୋଗ ଆଉ ଯନ୍ତ୍ରଣା ଭିତରେ ସବୁ ସ୍ୱପ୍ନକୁ ସାଉଁଟିବା ପାଇଁ ନିରନ୍ତର ପ୍ରୟାସ କରୁଥାଏ ମଣିଷଟି। ଏହାରି ଭିତରେ ନିଜେ ଖୁସି ରହି ଅନ୍ୟମାନଙ୍କୁ ଜିଇଁବାର ରାସ୍ତା ଦେଖାଉଥିବା ମଣିଷଟି ଶେଷରେ ଶେଷ ନିଶ୍ୱାସ ଛାଡ଼ିଦିଏ। କିନ୍ତୁ ନିଜ କାମ ଭିତରେ ସେ ସମସ୍ତଙ୍କ ହୃଦୟରେ ଏପରି ସ୍ଥାନଟିଏ ତିଆରି କରିଦେଇଥାଏ, ଯାହା ତାକୁ ଚିରକାଳ ଜୀବିତ ରଖେ। ଏହା ଥିଲା ଫିଲ୍ମ ଦିଲ୍ ବେଚାରାର କାହାଣୀ।
तुम्हारा नाम किस ने रखा? किसी?
It's Kizzy. Z.
मेरा नाम इमैनुअल राजकुमार जूनियर है। कुछ साल पहले मुझे ऑस्टियोसार्कोमा छू के निकल गया, but I am a fighter.
Hollywood film Fault in Our ଷ୍ଟାରଙ୍କ remix ଉପରେ ଆଧାରିତ ଥିଲା ଏହି ଫିଲ୍ମ। ମାତ୍ର ଏମିତି ଲାଗୁଥିଲା ଯେମିତି ଏହା ଫିଲ୍ମ ନଥିଲା, ଥିଲା ସୁଶାନ୍ତଙ୍କ ଜୀବନ କାହାଣୀ, ଯାହା ତାଙ୍କ ପ୍ରଶଂସକ ଓ ସମସ୍ତ ଦର୍ଶକଙ୍କ ଆଖିରେ ଆଣିଦେଇଥିଲା ଲୁହ। ବିଭିନ୍ନ ସେଲିବ୍ରିଟିମାନେ ଫିଲ୍ମ ଦେଖିସାରିବା ପରେ ତାଙ୍କର ରିଆକ୍ସନ୍ ଦେଇଛନ୍ତି। ସିନେମାରେ ଥିବା କେତୋଟି ଦୃଶ୍ୟ ଏବଂ କିଛି ସଂଳାପ ଏମିତି ଥିଲା ଯାହା ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଥିଲା। ଅଭିନେତ୍ରୀ ଭୂମି ପେଡନେକର ଫିଲ୍ମକୁ ଦେଖି ନିଜ ଲୁହକୁ ରୋକିପାରିନାହାନ୍ତି ବୋଲି ସେ କହିଛନ୍ତି। ସେହିପରି ଅଭିନେତ୍ରୀ ଜେନେଲିଆ ଡିସୁଜା ସ୍କ୍ରିନ୍ରେ ସୁଶାନ୍ତ ସିଂ ରାଜପୁତ ମୁଁ କିଛି କରିପାରୁନାହିଁ, କିନ୍ତୁ ମୁଁ ସିଟି ମାରିପାରିବି ବୋଲି କହିଛନ୍ତି। ଅଭିନେତ୍ରୀ ସ୍ୱରା ଭାସ୍କର ଓ ତାପସୀ ପନ୍ନୁ ମଧ୍ୟ ଫିଲ୍ମର ପ୍ରଥମ ଦୃଶ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିଗ୍ ବସ୍ର ଶେଫାଳି ଜରିୱାଲା ଲେଖିଛନ୍ତି, ସୁଶାନ୍ତ ତୁମେ ଶାନଦାର ଥିଲ ଆଉ ତୁମକୁ ସମସ୍ତେ ମନେ ପକାଇବେ। ସୁଶାନ୍ତଙ୍କୁ ରିଲ୍ରେ ଦେଖି ରିଅଲ୍ ଲାଗିଲା ବୋଲି ରଶ୍ମି ଦେଶାଇ କହିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, ଫିଲ୍ମରୁ ମୁଁ ବହୁତ କିଛି ଶିଖିଲି, ଆମ ପାଖରେ ନଥାଇ ବି ଆପଣ ବହୁତ କିଛି ଶିଖାଇ ଚାଲିଗଲେ। ଫିଲ୍ମ ଦିଲ୍ ବେଚାରା ଗତକାଲି ଡିଜନି ହଟଷ୍ଟାରରେ ରିଲିଜ୍ ହୋଇଛି। ଫିଲ୍ମରେ ଲିଡ୍ ରୋଲ୍ରେ ସୁଶାନ୍ତ ଓ ସଞ୍ଜନା ସାଙ୍ଘି ଅଭିନୟ କରିଛନ୍ତି। ଏହି ଇମୋସନାଲ ଡ୍ରାମା ଓ ଲଭ୍ ଷ୍ଟୋରି ଥିବା ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।